କିଏ ବେ?
ଏ ଭାଇ, ସରି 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 ସରି। ଭାଇ ଭାଇ, ସରି ସରି, ଏ ଭୁଲରେ ବାଜିଗଲା।
ନାଇଁ ଭାଇ, କିଛି ହେଇନି, ଟେନସନ କିଛି ନନି।
ବଡ ହେଇ କଣ ହେଇଗଲା କି?
ନାଇଁ ଭାଇ, ସାଇଡ ଟିକେ ନା ଜଷ୍ଟ।
ଭାଇ, କିଛି ମାଇଣ୍ଡ କରିବନି ଆଁ?
ନାଇଁ, କିଛି ମାଇଣ୍ଡ ଏଥିରେ କଣ କରିବାର ଅଛି? କିଛି ନାଇଁ, ଚଳିବ।
ଏ ସକାଳଟା ଟିକେ ମାଇଣ୍ଡ ଖରାପ ଥିଲା, ସେଥିପାଇଁ ଟିକେ ବାଡେଇ ହେଇଗଲା ଆଉ।
ଛାଡ, ଯାହା ହବାର ଥିଲା ତ ହେଇଗଲା, ଆଉ ସେଥିରେ କଣ ଅଛି?
ଯାହା ହଉ, ତମ ଭଳିଆ ଭଲ ଲୋକ ଯାହା ଆଉ କିଏ ଥିଲେ ଝଗଡ଼ା ଟିକେ ହଁ।
ଆମ ଭଳିଆ କଣ ଆଉ ଭଲ ଲୋକ ଆଉ।
ଆରେ ଭାଇ, ଝଗଡା କାହିଁ କରୁଛ?
ନାଇଁ ତ, ଝଗଡ଼ା କିଛି ନାହିଁ।
ଏ ହେ, ଏଡେ ବଡ ସ୍କ୍ରାଚ ହେଇଗଲା।
ବାଜିକି ଟିକେ ଭାଙ୍ଗିଗଲା ଭାଙ୍ଗିଗଲା, ଆଉ ଏତେ ଜୋରେ ଚିଲଉଛ କାହିଁକି?
ଆରେ ଚିଲେଇବା କଥା କିଛି ନାହିଁ। ଏବେ 2-3 ହଜାର ଗାଡିରେ ଖର୍ଚ୍ଚ ହବ, କିଏ ଦବ ତାକୁ?
ନା, ତମେ କହିବା କଣ ଚାହୁଁଛ? ଓ ଭାଇ, ଛୋଟ ଲୋକ, 2-3 ହଜାର ଦେଇପାରିବନି?
ଛାଡ ମୋ ଭାଇ।
ବାଡେଇ ଦେଇକି ଛୋଟ ବଡ ଲୋକ କଥା କହୁଛନ୍ତି ଏମିତି।
କଣ ଫୁସୁରୁ ଫୁସୁରୁ କଣ ହଉଛ?
ଭାଇ କହୁଛନ୍ତି ତମେ ସ୍ପ୍ଲେଣ୍ଡର ଚଲାଉଛ, ଛୋଟ ଲୋକ ନୁହଁ, ତମେ ଭଲ ଲୋକ?
କଣ ସ୍ପ୍ଲେଣ୍ଡର ଚଲଉଛୁ ବୋଲି ଆମେ ଛୋଟ ଲୋକ ହେଇଗଲୁ? ନିଜ ପଇସାରେ ଗାଡି ଚଲଉଛୁ, ତୋ ଭଳିଆ ବାପା ପଇସାରେ ଗାଡି ଚଲଉନୁ ହେଲା।
ଏ କଣ କହିଲୁ ଏ? ବାପା ପଇସା? ତୋ ବାପା ପଇସା ଦେଇଥିଲା?
ବାପା ଉପରୁ କଣ କଲୁ? ବାପା ଉପରୁ କଣ ଯାଉଛୁ? ଆରେ ତୁ କଣ ବାପା ଉପରୁ ଯାଉଛୁ? କଣ ଦେଖିବ ଯା, କଣ କରିବୁ?
କଣଟା କରିବୁ?
ହଁ, ବାଡ଼େଇକୁ ଯିବୁ ଯିବୁ।
କଣଟା କରିବୁ?
ଶୁଣ।